ନୟାଗଡ଼ ଯଦୁପୁରରେ ଘଟିଛି ଅଭାବନୀୟ ଘଟଣା। ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା। ପରୀ ହତ୍ୟାକାଣ୍ଡ ଘଟଣା ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ପଦଯାତ୍ରା ଯଦୁପୁର ଗ୍ରାମରେ ସମାପ୍ତ ହୋଇଥିଲା। କାର୍ଯ୍ୟକ୍ରମ ସ୍ଥଳରେ ଖବର ସଂଗ୍ରହ କରୁଥିବା ଏକ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀମାନଙ୍କୁ ଭାଜପା ସମର୍ଥକମାନେ ଆକ୍ରମଣ କରିବା ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା।
ଆକ୍ରମଣ କରିବା ଚଳିବ ନାହିଁ, ଯଦି ଚଳିବ, ଯଦି ଚଳିବ। ଆରେ ବିଜେପି ଦଲାଲ ଦଳ ତମକୁ ଡାଉନ ଡାଉନ, ବିଜେପି ଦଲାଲ ଦଳ ତମକୁ ଡାଉନ ଡାଉନ।
ନୟାଗଡ଼ ଜିଲ୍ଲା ସଦର ମହକୁମାର କାର୍ଯ୍ୟରତ ସାମ୍ବାଦିକମାନେ ଧାରଣାରେ ବସିବା ସହ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଜୋରଦାର ଦାବି କରିଛନ୍ତି।
ଗୋଟେ ଆନ୍ଦୋଳନ ଚାଲିଥିଲା ବେଳେ ଦିନରାତି କି ଏକାକାର କରି ସାମ୍ବାଦିକମାନେ ସବୁ କଥା ଭୁଲିଯାଇ ତାର ପ୍ରକୃତ ତଥ୍ୟ ସତ୍ୟ ଉପରେ ଆଧାରିତ ଦିନରାତି ଆପ୍ରାଣ ଉଦ୍ୟମ କରୁଥିଲା ବେଳେ ସାମ୍ବାଦିକ ଆକ୍ରମଣ କ'ଣ ପାଇଁ? ଗଣମାଧ୍ୟମ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ? ଗଣମାଧ୍ୟମ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ମୁଁ ଗଭୀର ଭାବରେ ନିନ୍ଦା କରୁଛି ଏବଂ ଦୃଢ଼ ଭାବରେ ଦାବି କରୁଛି, ଯେଉଁମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି ସେମାନଙ୍କୁ ତୁରନ୍ତ ଜେଲର କୋଠରୀ ଭିତରକୁ ପୂରେଇ ଦିଆଯାଉ। ଯଦି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବ, ତେବେ ନ୍ୟାୟ ତାହେଲେ କ'ଣ ପାଇବେ ଲୋକେ? ତେଣୁ ଏହାକୁ ମୁଁ ଗଭୀର ଭାବରେ ନିନ୍ଦା କରୁଛି ଏବଂ ଦୃଢ଼ ନିନ୍ଦା କରୁଛି।
ଆକ୍ରମଣ କରିବା ଚଳିବ ନାହିଁ, ଯଦି ଚଳିବ, ଯଦି ଚଳିବ। ଆରେ ବିଜେପି ଦଲାଲ ଦଳ ତମକୁ ଡାଉନ ଡାଉନ, ବିଜେପି ଦଲାଲ ଦଳ ତମକୁ ଡାଉନ ଡାଉନ। ଗିରଫ କର, ଇରାନୀ ରାୟକୁ ଗିରଫ କର।
ଅନ୍ୟପକ୍ଷରେ ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟି ମାତ୍ରାଧିକ ରାଜନୀତି କରୁଥିବାର ଅଭିଯୋଗ ଆଣିଛନ୍ତି ନୟାଗଡ଼ ବିଜୁ ଜନତା ଦଳର କର୍ମୀମାନେ। ଏପରି ସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯିବା ପରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଆସନ୍ତାକାଲି ଦିନ 12ଟା ଭିତରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଛନ୍ତି ଆନ୍ଦୋଳନକାରୀ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.